ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ମୁଁ ପାଳ ଛତୁ ତରକାରୀ କରିବି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ପାଳ ଛତୁକୁ ଭଲ ଭାବରେ ହଳଦୀ ପାଣିରେ ଧୋଇ ନେବି, ତାକୁ ପରିଷ୍କାର କରି କାଟିଦେବି। ତାପରେ ତାକୁ ଭାଜିବା। ଏବେ ଛତୁକୁ ମୁଁ କାଟି ନେଇଛି, ଏବେ ତାକୁ ଭାଜି ନେବା। ଛତୁରେ କିଛି ହଳଦୀ ଆଉ ଲୁଣ ଦେବା। ଭଲ ଭାବରେ ତାକୁ ଗୋଳେଇଦେବା।
ଏବେ ସବୁ ଛତୁକୁ ଭଲ ଭାବରେ ଭାଜି ନେବା। ଛତୁ ଭଲ ଭାବରେ ଭାଜି ହେଇଯାଇଛି। ଏବେ ତାକୁ କଡ଼େଇରୁ ବାହାର କରିନେବା। ଏବେ କଡ଼େଇରେ କିଛି ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ପିଆଜକୁ ଭାଜିଦେବା। ପିଆଜ ଭଲ ଭାବରେ ଭାଜି ସାରିଲା ପରେ ବଟା ମସଲା ସେଥିରେ ଦେଇଦେବା। ଏହି ମସଲାରେ ପିଆଜ, ରସୁଣ, ଅଦା, ଜିରା ଆଉ ତେଜପତ୍ର ପଡ଼ିଛି। ମସଲାକୁ ଭଲ ଭାବରେ କଷିଦେବା। ସେଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେବା, କିଛି ଲୁଣ ଦେବା। ମସଲା ଭଲ ଭାବରେ କଷି ହେଲା ପରେ ସେଥିରେ କିଛି ପାଣି ଦେବା ଆଉ ବିଲାତିକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା, ଯାହାଫଳରେ ବିଲାତି ଶୀଘ୍ର ସିଝିଯିବ। ଦେଖନ୍ତୁ, କିଛି ସମୟ ପରେ ବିଲାତି ସିଝିଯାଇଛି। ଏବେ ବିଲାତିକୁ ମସଲା ସହିତ କଷିଦେବା। ଦେଖନ୍ତୁ, ବିଲାତି ପୁରା ମସଲା ସହିତ ମିଶିଯାଇଛି। ଏବେ ଢାଙ୍କୁଣୀ କାଢ଼ି ମସଲାକୁ ଆଉ ଥରେ କଷି ନେବା। ଦେଖନ୍ତୁ, ମସଲା ପୁରା କଷି ହେଇଯାଇଛି। ଏବେ କାଟି ରଖିଥିବା ଆଳୁ ଆଉ ଭାଜି ରଖିଥିବା ଛତୁ ସେଥିରେ ଦେଇଦେବି ଆଉ କିଛି ପାଣି ଦେଇ ସବୁଗୁଡ଼ିକୁ ଗୋଳାଇ ଦେବି। ଦେଖନ୍ତୁ, ପାଣି ପୁରା ଫୁଟିଯାଇଛି। ଏବେ ଛତୁ ତରକାରୀ ପୁରା ଆମର ରେଡ଼ି ହେଇଯାଇଛି। ଛତୁର ଏହି ସୁନ୍ଦର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।